ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ଅନ୍ତର୍ଗତ ଚିକିଟାମାଟିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ସ୍ୱାମୀଙ୍କ ମାଡ଼ରେ ସ୍ତ୍ରୀର ଜୀବନ ଯାଇଛି। ତେବେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ପାରିବାରିକ କଳହ କାରଣରୁ ସ୍ତ୍ରୀର ଜୀବନ ନେଇଛି ସ୍ୱାମୀ। ମିଳିଥିବା ସୂଚନା ଅନୁଯାୟୀ, ଚିକିଟାମାଟିଆ ଗ୍ରାମର ବିଦ୍ୟାଧର ନାୟକ ତାଙ୍କ ସ୍ତ୍ରୀ ପ୍ରସନ୍ନୀ ନାୟକଙ୍କୁ ବାଡ଼ିରେ ପିଟି ପିଟି ହତ୍ୟା କରିଛି। ତେବେ ଘଟଣାଟି ରାତିରେ ଘଟିଥିବା ବେଳେ ସକାଳୁ ମୋରଡ଼ା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଇ ଏହାର ଅଧିକ ତଦନ୍ତ କରୁଛନ୍ତି। ସୂଚନାଯୋଗ୍ୟ ଯେ ବିଦ୍ୟାଧର ତାଙ୍କ ସାନ ପୁଅର ବୋହୂକୁ ହତ୍ୟା ଅଭିଯୋଗରେ 3 ବର୍ଷ 2 ମାସ ଜେଲଦଣ୍ଡ କାଟି ମେ 2 ତାରିଖରେ ଜେଲରୁ ବାହାରିଥିଲେ। ଆଉ ଜେଲରୁ ବାହାରି ଏବେ ସ୍ତ୍ରୀର ଜୀବନ ନେଲେ। ସେପଟେ ସ୍ୱାମୀ ବିଦ୍ୟାଧର କହିଛନ୍ତି ଯେ ମୋ ସ୍ତ୍ରୀ 20 ଦିନ ହେଲା ଖାଦ୍ୟ ନ ଖାଇ ସବୁବେଳେ ନିଶା ଖାଉଥିଲା। ତେଣୁ ମୁଁ ତାକୁ ବିରୋଧ କରିବାରୁ ବଚସା ହୋଇଥିଲା। ପରେ ମୁଁ ପିଟିଥିଲି, ଯେଉଁଥିରେ ତାର ଜୀବନ ଯାଇଛି।
ତୋ ସ୍ତ୍ରୀକୁ ତୁ ପିଟି ମାରିଛୁ?
ଏଗାରେ ମାରିଛି, ସେଟା ମୁଁ ମାନିଛି।
କାହିଁରେ ପିଟିଲୁ?
ହାତରେ।
ଆଉ ବାଡ଼ିରେ?
ବାଡ଼ିଟା ସେଟା ମୁଁ ନେଇ ଯାଇଥିଲି ଚୌକିଆ ଘରକୁ ରାତି ହେଇଯିବାକୁ।
ପିଟିଲୁ କାହିଁକି?
ଭାତ ଖାଇନି ସକାଶେ ମୁଁ ଏଇଗାରେ ପିଟିଛି ଆଉ ମୁହଁରେ ଟିକେ ପାଣି ଦେଇଛି, ଦେଇକି ତାକୁ ଘର ଭିତରେ ନେଇ ଯାଇକି ଶୋଇଛି। ରବିବାର ଦିନ, ସୋମବାର ଦିନ, ଆଜି ମଙ୍ଗଳବାର।
କିସ ରାଗ ଥିଲା ପିଟିଲୁ?
ମୋତେ ରାଗ ନାହିଁ।
ଆଉ?
ଭାତ ଖାଇ ନାହିଁ, ମୁଁ ସେଇଟା ଖାଇବାଟା ମୁଁ କହିଛି।
ଖାଇତେ ଖାଉନଥିଲା ବୋଲି ପିଟିଛୁ?
ସାର୍, ସେଟା ମୁଁ ଏଇଗାରେ ପିଟିଛି, ସେଟା ମୁଁ ମାନିଛି। ଏଇଗାରେ ପିଟି ଦେଇଛି ଆଉ ତାକୁ ବାଡ଼ିରେ ଇହାରେ କିଛି ମୁଁ ମାରିନି।
ହାତରେ ପିଟି?
ଏଇଗାରେ ମୁଁ, ହଁ ସାର୍, ଏଇ କମଳା ତଳରୁ।
ସେଇଗା ପିଟିଲା ବେଳକୁ ଜଣେ ମରିଗଲା?
ଆଜ୍ଞା, 24 ଦିନ ଭାତ ଗୋଟେ ଲୋକ ନ ଖାଇନି, ଆଉ ଖାଲି ସେଇ ମଦ ଟିକେ ଖାଇଦେଉଛି ଆଉ ପାଣି ଟିକେ ପିଇ ଦେଉଛି, ଆଉ ଭାତ ଖାଇବାର ନାମ କରିବନି।
ତେବେ ବିଦ୍ୟାଧରଙ୍କ ପରିବାର ଲୋକମାନେ ପୁଲିସ ନିକଟରେ ସୂଚନା ଦେଇଛନ୍ତି ଯେ ବିଦ୍ୟାଧର ପ୍ରତ୍ୟେକ ଦିନ ନିଶା ଖାଇ ତାଙ୍କ ସ୍ତ୍ରୀକୁ ପିଟୁଥିଲା। ଏହି ଘଟଣା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିପାରିବ। ଅନ୍ୟପଟେ ଏହିଭଳି ଅମାନୁଷିକ ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ସାଧାରଣରେ ଦାବି ହେଉଛି। ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।